ମାନେ ସବୁ ଫଳ ଥୁଆ ହେଇଛି ଏଠି। ଆଉ ସିଧା ହେଇଗଲାଣି। ମୁଁ ତ ସବୁବେଳେ 12:30 ପରେ ହିଁ ଖାଏ। ଟାଇମ୍ ତ ଦେଖିପାରିବେ, 1 ବାଜିବ ଆସିକି, କାହିଁକିନା ଜନ୍ମାଷ୍ଟମୀ ମୁଁ କେବେ ବି 12ଟା ପୂର୍ବରୁ ଖାଇବିନି, ପୁରା କାଷ୍ଟା ମୋର ସବୁବେଳେ। ଆଉ ରାତି 12ଟା ପରେ, 12:30, 1 ହେଲେ ଖାଇବି। ତ ଏଇଠି ଫଳ ସବୁ ରଖାହେଇଛି ଆଉ ଥାଳିକି ନେଇ ଆସିକି ସବୁ ଖାଇଦେବି ସବୁ ଫଳ। ଆଉ ପଣା ବି ଏଇଠି। ଏଇଟା ମୋର ସାଧା ପଣା, ଏଇଟା ହେଉଛି ଦହି ପଣା। ସାରଙ୍କର ବି ଦହି ପଣା, ସାର୍ ବି ଦହି ପଣା ପିଉଛନ୍ତି। ଏ ମାମା ଲାଗିନଥାଏ। ଚାଲ ଏବେ ଖାଇଦେବା।
ସ୍ପେଶିଆଲ ଦହିବରା ନାଇଁ, ସ୍ପେଶିଆଲ ପଣା, ପିଙ୍କି ସ୍ପେଶିଆଲ ପଣା।
ମତେ ପଣାଟା ବହୁତ ଭଲ ଲାଗେ ସବୁବେଳେ। ଆଉ ଏ ପଣା ମୁଁ ବାପାଙ୍କଠୁ ଶିଖିଛି। ବାପା ସବୁବେଳେ ବନାନ୍ତି ଯେତେ ଓଷା ଫୋଷା ହେଲେ, ତ ମୁଁ ବାପାଙ୍କଠୁ ଶିଖିକି ବାପାଙ୍କ ସବୁବେଳେ ବନାଏ। ବାପା ନଥିଲେ ମୁଁ ବନାଏ। ତ ଆଜି ବାପା ଡ୍ୟୁଟି ଯାଇଥିଲେ, ତ ମୁଁ ସେଇଥିପାଇଁ ବନାଇଥିଲି। ନେକ୍ସଟ ଥର ସାବିତ୍ରୀ କି ବାପା ନଥିଲେ, ମମି ହେରିକା ମେଡ଼ିକାଲରେ ଥିଲେ, ରିଙ୍କି ମେଡ଼ିକାଲରେ ଥିଲା, ମୁଁ ବି ସାବିତ୍ରୀ ପଣା ବନେଇଥିଲି। ଯେତେବେଳେ ନଥାନ୍ତି ବାପା, ମୁଁ ବନେଇଦିଏ। ଚାଲ ପିଇଦେବା, ଟେଷ୍ଟ ତ ଭଲ ହେଇଛି। ଆଉ ଦହି ପଡ଼ିଛି ଯେଉଁ ପଣାଟା ସାର୍ ପିଉଛନ୍ତି, ସେଇଟା ଆହୁରି ଏଇଟା ବହୁତ ଟେଷ୍ଟ ହେଇଥିବ। ସେଇଟା ଆମେ ସକାଳୁ ପିଇବୁ, ଏଇନା ପିଇବୁନୁ, କିନ୍ତୁ ସକାଳୁ ପିଇବୁ।
ସକାଳୁ ଜଣାଇବୁ ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ। ଏଇଟା ଦହି ପଣା, ଏଇଟା ସାଧା ପଣା। ଆମେ ଯାଉଛୁ, କାଲି ଦେଖା ହବ ସକାଳୁ। ମୁଁ ଦେଖିବୁ ଦଉଛି, ରହ ଦେଖେ। ତାକୁ ବାଡ଼ାନି, ବାଡ଼ାନି।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଆଉ ଆଜି ତ ହେଉଛି ଶୁକ୍ରବାର, ଯାହାକି କାଲି ଥିଲା ଆମ ମିଟୁଙ୍କର ଜନ୍ମଦିନ। ତ ଆଜି ସକାଳୁ ସକାଳୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ମର୍ଣ୍ଣିଂ ମର୍ଣ୍ଣିଂ, ମାନେ ଫ୍ରେଶ୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଆଉ ତାଙ୍କର ତ କାଲି ଜନ୍ମଦିନ ଥିଲା, ତ ସେଇଥିପାଇଁ ଆଜି ସକାଳୁ ନାସ୍ତା ପାଇଁ ତ ମୁଁ ରୁଟି ଆଉ ଭେଣ୍ଡି ଆଳୁ ଭଜା ବନେଇ ଦେଇଛି। କିନ୍ତୁ ଟିକେ ଲେଟ୍ ହେଲା, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ନାସ୍ତା ପାଇଁ ରୁଟି ଭେଣ୍ଡି ଭଜା ହେଇଛି, ପିଲାଙ୍କ ପାଇଁ ବି ଉପମା ହେଇଥିଲା। ଆଉ ଏଇନା ଦ୍ୱିପହର ଲଞ୍ଚ ପାଇଁ ମିଟୁ କହିଲେ କି କାଲି ଆମର ଜନ୍ମାଷ୍ଟମୀ ଥିଲା, ତ ସମସ୍ତେ ମମି, ମୁଁ, ମିଟୁ, ରିଙ୍କି ସମସ୍ତେ ଆମେ ଜନ୍ମାଷ୍ଟମୀ କରିଥିଲୁ। ତ ସେଇଥିପାଇଁ କାଲି ତ ମାନେ ଜନ୍ମଦିନ ପାର୍ଟି ସେ କିଛି ଦେଲେନି। ତ ଆଜି ସକାଳୁ କହିଲେ କି ଆଉ ଲଞ୍ଚରେ କିଛି ବନାନି କି ମୁଁ ଲଞ୍ଚରେ ଆଜି ଶୁକ୍ରବାର ସାର୍ ଖାଇବେନି ଆଇଁଷ, ମୁଁ ତ ଆଇଁଷ ଖାଉନି, ସାର୍ ଖାଇବେନି, ମମି ଖାଇବେନି, ଆଉ ସମସ୍ତେ ମିଟୁ, ରିଙ୍କି, ବାପା ଆଉ ବଡ଼ ଭାଇ ଚିଙ୍କୁ ସମସ୍ତେ ଖାଇବେ ଆଇଁଷ। ତ ସେଥିପାଇଁ ତାଙ୍କମାନଙ୍କ ପାଇଁ ସବୁ କ'ଣ ବାହାରୁ ଅର୍ଡ଼ର କରିଛନ୍ତି ଆଣିବା ପାଇଁ, ଆଉ ଆମ ପାଇଁ ଭେଜ୍ ଆଣିବେ, ତାଙ୍କ ପାଇଁ ନନଭେଜ୍ ଆଣିବେ। ତ ଆଜି ତାଙ୍କର ଜନ୍ମଦିନ ପାର୍ଟି ଦେଉଛନ୍ତି ମିଟୁ। ଚାଲ ଦେଖିବା ଜନ୍ମଦିନ ପାର୍ଟି ଆଉ କେମିତି କ'ଣ ସବୁ କ'ଣ କ'ଣ ଆଣୁଛନ୍ତି ଦେଖିବା। ଆଉ ମୁଁ ତ ବାସି ଉପାସ ଜାଣିଥିବେ, ମୋର ତ ସଂକ୍ରାନ୍ତି ହେଇଥିଲା, ଆଉ ବୁଧବାର ସଂକ୍ରାନ୍ତି, ଗୁରୁବାର ହେଉଛି କାଲି ତ ଜନ୍ମାଷ୍ଟମୀ ହେଇଥିଲା। 2 ଦିନ ହେଲା ଉପବାସ କରିକି ମୋ ମୁହଁ ଶୁଖି ଯାଇଛି। ଆଉ ସକାଳ କାଲି ବି ବହୁତ ମୁଁ ହାଲିଆ ହେଇଯାଇଥିଲି, ତ କେତେବେଳେ ବି ଯାଇକି ମୁଁ ଶୋଇଛି ମୋର ଠିକ୍ ନାହିଁ। ଆଉ ତ ଆଜି ସକାଳୁ ତ ଆସିକି ହେଲେ କି ପୂଜା ସାରିକି ରୁଟି ଭଜା କରିକି ପୁଣି ଉପର ପୂଜା ବି ସରିଗଲାଣି, ତ ନାସ୍ତା ସମସ୍ତେ ବି କରିସାରିଲେଣି। ତ ଏବେ ଲଞ୍ଚ ପାଇଁ ବାହାରୁ ତାଙ୍କ ଜନ୍ମଦିନ ପାର୍ଟି ସେ ଦେବେ, ତ ବାହାରୁ ଖାଇବା ଆସିବ। ତ ଆଜି ରୋଷେଇ କିଛି ନାହିଁ, ତ ସେଇଥିପାଇଁ ମୁଁ କହିଲି ଚାଲ ଟିକେ ଯିବା ରେଷ୍ଟ କରିଦେବା, ଆଜି ଟିକେ ରେଷ୍ଟ ମିଳୁଛି, ରେଷ୍ଟ ହେଇଯିବା। ଆଉ ରୋଷେଇ ତ କିଛି ନାହିଁ, ଚାଲ ଦେଖିବା କେମିତି କ'ଣ ଆଣୁଛନ୍ତି ଜନ୍ମଦିନ ପାର୍ଟିରେ। ଆମେ ତ ଭେଜ୍ ଖାଇବା କଥା ସବୁବେଳେ, ନନଭେଜ୍ ହିଁ ତ ଖାଇବା କଥା ନୁହଁ। ଆମେ ଭେଜ୍ରେ ତ ସବୁ ସାଧା ହିଁ ଆସିବ। ତ ଚାଲ ଦେଖିବା। ଆଉ 2 ଦିନ ହେଲା ଉପବାସ କରିକି ତ ହାଲତ ଟିକେ ମାନେ ଦେହ ଟିକେ ମାନେ ଜାଣିଥିବେ ଯେଉଁମାନେ 2 ଦିନ 3 ଦିନ ଉପବାସ କରନ୍ତି କେମିତି ଲାଗେ, ତ ମାନେ ଦୁର୍ବଳ ଲାଗୁଛି। ତ ରୋଷେଇ ତ ନାହିଁ, ସେଇଥିପାଇଁ ବି ସେ ବେଶୀ କହିଲେ ତ ଆମେ ଯିବା ଯାଇକି ଟିକେ ରେଷ୍ଟ କରିଦେବା। ଚାଲ ୟା ପରେ ଆସିଲା ପରେ ଦେଖିବା କ'ଣ କେମିତି ଆଣିଛନ୍ତି କ'ଣ। ଆଉ ଆମ ଘରେ ତ ପୂଜା ହେଉନି ଜନ୍ମାଷ୍ଟମୀ ପୂଜା। ତ କାଲି ରାତିରେ ତ ବଡ଼ ଭାଇଙ୍କି ମୁଁ କହିଥିଲି କି ପୂଜା କରିବା ପାଇଁ, ତ ଯାହାହେଲେ କିଛି ତ ବନ୍ଦ ହେବନି ପୂଜାଟା, ସେଥିପାଇଁ ସେ ନର୍ମାଲି ଯେମିତି ପୂଜା କରିଛନ୍ତି ତାର କିଛି କ୍ଲିକ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଇଦେବି। ଆଉ ବେଶୀ ନୁହଁ କିଛି, ନର୍ମାଲି ପୂଜା ଆମର ହେଇଛି, ନହେଲେ ବହୁତ ପ୍ରକାର ମାନେ ଆଇଟମ୍ ହେଇକି ପ୍ରସାଦ ହେଇ କଥାରେ କହି 56 କୋଟି ଭୋଗ, କିନ୍ତୁ ଆମେ ତ ଏତେ କରିପାରୁନୁ। ତଥାପି ବି 4 ମିନିମମ୍ 7-8ଟା ଆଇଟମ୍ କରେ ସବୁବେଳେ ଜନ୍ମାଷ୍ଟମୀକି, କରିକି ପ୍ରସାଦ ଚଢ଼ାଏ। ଯେତିକି ଆମ ପାଖରେ ସକ୍ଷମ, ଆମେ ସେତିକି କରିକି ଦେଉଛୁ। ଆଉ ସିଏ ତ କିଛି ଖାଇବାର ନାହିଁ, ମାନେ ଖାଲି ତାଙ୍କ ନାଁ କଥାରେ କହିଛି, ତାଙ୍କ ନାଁ ଆମ ଗାଁ, ମାନେ ସେମିତି ଖାଲି ବାସ୍ନା ସିଏ ବାରିବା କଥା, ନହେଲେ ତାଙ୍କୁ କେଉଁଠି ଆମେ ଖାଇବାକୁ ଦେଇପାରିବା? ତ କାଲି ଟିକେ ସେଥିପାଇଁ ଭଲ ଲାଗିଲାନି, କାହିଁକିନା ଜନ୍ମାଷ୍ଟମୀଟା ହୁଏ ତ କିଛି ହେଲାନି ଆମର। ତ କିଛି ନାହିଁ, ସେ ତ ଫୁଲ ପାଣି ଟିକେ ପାଇଲେ ବାସ୍, ଆଉ କିଛି ନାହିଁ। ତାପରେ ଆର ବର୍ଷକୁ ଦେଖିବା କ'ଣ ହେଉଛି। ଆଉ ତ ଏ ବର୍ଷ ତ ଅକ୍ଟୋବର ମାସରେ ତ ଆମ ଦାଦାଙ୍କର ବର୍ଷିକିଆ। ବର୍ଷିକିଆ ଗଲା ପରେ ତାପରେ ତ ଯେମିତି ସବୁ ହେଉଥିଲା ସବୁ ହେବ। ପୁଣି ସଂକ୍ରାନ୍ତି ହୋମ ବି ମୋତେ ଷ୍ଟାର୍ଟ କରିବାକୁ ପଡ଼ିବ। ସଂକ୍ରାନ୍ତି ହୋମ ବି ବନ୍ଦ କରିଦେଇଛି ମୁଁ। ତ ଚାଲ, ସେମିତି ତ ଏଇ ସଂସାରର ରୀତି ଇଏ। ଆଉ ଚାଲ ଦେଖିବା କ'ଣ ହେଉଛି। ଆଉ ତ ଦେଖିପାରିବେ ଆପଣମାନେ। ଆଉ ଆମର ତ ପୂଜାପୂଜି ହେବନି, ନହେଲେ ଏମିତି ହେଇନଥାନ୍ତା। ଆଉ ସବୁ ତ ଜାଣିଛନ୍ତି, ଆମର ହେଉନି ପୂଜାପୂଜି, ତ ସେଇଥିପାଇଁ ତାଙ୍କ ଦିନର ଆଜି ବଡ଼ ଦିନ।
ଆଉ କହିଲି ଗୋଟେ ଭୋଗ ଥାଳି ଆଣେ ବୋଲି।
ଭୋଗ ଥାଳି ଦେଇଛି ଭାଇଟି।
ହେଇଥିରେ କଣ କାଟିବ?
ହଁ।
କାଟିବ ମାନେ କେମିତି, କୋଉଠୁ କେମିତି କଣ କରିବେ? ଥଳା ଗୋଟେ ଜାଗାରେ ଆଣିଥାନ୍ତ, ଗୋଟେ ଥାଳି ଆଣିଥାନ୍ତ।
ଭୋଗ ଥାଳି ହେଇଥିରେ କାଟିକି ଲଗେଇବେନି କ'ଣ? ଫଳ ଦେଇଛି ତ, ଗୋଟେ ବଡ଼ ଫଳ ଦେଇଛି, ସେଥିରେ କାଟିକି ନେଇକି ଲଗେଇବେ ଏଇ ବଡ଼ ଥାଳିରେ।
ଦିଅ, ପିଜୁଳି କାଟିଦିଅ, ସବୁ କାଟିଦିଅ।
ଆଉ ଫଳ ସବୁ ରଖା ହେଇଛି। ଭାଇ ତ ସଜାଡ଼ି ଦେଇଛନ୍ତି ଠାକୁରଙ୍କୁ, ଦେଖିପାରିବେ। ଜଗନ୍ନାଥଙ୍କ ମାନେ ଜଗନ୍ନାଥ ଯେଉଁ ବସିଛନ୍ତି, ତାଙ୍କ ତଳକୁ ବସିଛନ୍ତି ଲଡ଼ୁ ଗୋପାଳ, ଦେଖାଯାଉଛି ଭଲ ସୁନ୍ଦର। ଫୁଲ ଦେଇକି ସଜେଇ ଦେଇଛନ୍ତି, ମଲ୍ଲିମାଳ ଦିଆହେଇଛି। ଆଉ ତ ଏଇ ଖାଲି ନର୍ମାଲି ହିଁ ତାଙ୍କୁ ରଖା ହୁଏନି ବୋଲି ନର୍ମାଲି ପୂଜା ହେଇକି ହେଉଛି, ନହେଲେ ତ କେତେ ପ୍ରକାରିଆ ଭୋଗ, କେତେ ଫୁଲ, କେତେ ଫଳ, ଅଭିଷେକ ସବୁ ହେଇଥାନ୍ତା। ଆର ବର୍ଷ ହବ। ଆଉ ଲାଗି ମା ଥାଉ।
ରଥଯାତ୍ରା ମାଙ୍କ ଡ୍ରେସ୍ ଚେଞ୍ଜ କରିଥିଲା।
ହୁଁ।
ଏ ଡ୍ରେସ୍ ଥିଲା ଘରେ।
ହୁଁ, ଆହୁରି ହଳ ଅଛି ବା, ଏ ହଳ ଏଇଠି ଆମକୁ ପିନ୍ଧେଇଲେ ଭାଇ।
ଚଳିଆଙ୍କ ମକୁଟଟା କଣ ଖସିଗଲା?
ଖସି କଣ ଖସି? ତ ଭାଇ ଆଳତି କରିସାରିଲେଣି, ଖାଲି ଭୋଗ ଲଗେଇଦେବେ। ମା ଶୋଇଥିଲା, ଏ ଉଠିକି ଆସିକି ଅନେଇକି ଦେଖୁଛି।
ତୁ ଟଙ୍କ ଭାଙ୍ଗି ଦେଇଛୁ।
ଏଇଟା ଭୋଗ ହେଲେ ଖାଇବା। ବଡ ବାପା।
ମମି ତଳୁ ଆଇଛନ୍ତି ଦେଖିବେ ବୋଲି ଟିକେ।
ଖାଇଛି।
ଆଉ ଆସ୍ତେ ଆସ୍ତେ ସିଡ଼ି କେବେ ଆସିନଥିଲେ ଚଢ଼ିକି, ଆଜି ଆଇଛନ୍ତି, ଧୀରେ ଧୀରେ ଚଢ଼ି ଚଢ଼ିକି ଆଇଛନ୍ତି।
ପାଣିରେ ରଖିବି।
ହଁ, ପାଣି ସେଠି ଥୋଇ ଦେଇଥା। ସେଠି ତୁଳସୀ ପତ୍ର ପକେଇଦେ ପାଣିରେ, ଖାଲି ପାଣି ଛଡ଼େ। ତୁଳସୀ ପତ୍ର ପକେଇଦେ ପାଣିରେ କିନା।
ସେ ଫୁଲ ଫୁଲ ହିଁ ସବୁ ଥେବେ ତାଙ୍କର ତ ଏଇନା ଆଜି କାଢିବନି।
ନାଇଁ, ଏଇନା ମନ୍ଦିର ହେଇନି, ବନ୍ଦ ହଉଛି ପଡ଼ା।
ଯାଉଛି।
ହଁ, ମୁଣ୍ଡିଆ ମାରିଦେଇଛ ବା, ମୁଣ୍ଡିଆ ମାରିଦେଲେ। ମୁଁ ଟିକେ ଭିଡ଼ିଓ କରୁଛି ତ, ହେଲା ଠିଆ ହେଇଛି। ମୁଣ୍ଡିଆ ମାରିଦେଇକି ମୁଁ ଯିବି ହେରି। ସେ ଭାଇ ତାଙ୍କର କାଢ଼ିକି ଆଣିକି ଆସିବେ। କେତେ ତାଙ୍କର ନିୟମ ନୀତି ସବୁ ହେଇଥାନ୍ତା, ବହି ପଢ଼ା ହେଇଥାନ୍ତା ଯେ କିଛି ହେବନି ଖାଲି। ସେଇଆ ପରା, ଆଉ କିଛି ହେବନି। ଆଉ ପର୍ବ ଦିନରେ ଆମର କିଛି ହେଉନି ନା, ଅନ୍ୟ ଦିନରେ ପୂଜା କଲେ କଣ? ତ ଦେଖିପାରିବେ ଆପଣ। ଆଉ ଲଞ୍ଚ ତ ଆସିଗଲା ବାହାରୁ। ଏଇଟା ହେଉଛି ଚିକେନ୍ ବିରିୟାନୀ, ଆଉ ତାପରେ ହେଉଛି ଦହି, ପିଆଜ,
ଏଇଟା ବଡ ପରଟା।
ଏଇଟା ହେଉଛି ରୁଟି। ତାର ଗରମ ଅଛି ଖାଲି। ଏଇଟା କ'ଣ ଗୋଟେ ଭେଜର ବୋଧେ କି? ଏଇଟା ହେଉଛି ପନିର ତରକାରୀ।
ମୋର ଭାତ ମୁଁ ଖାଇବି ଆଗ।
ଏଇଟା ହେଉଛି ମଞ୍ଚୁରିଆ।
ଆଗ ମୁଁ ଖାଇବି ଭାତ ମୋର।
ଏ ହେଉଛି ରୁମାଲ ରୁଟି।
ମୋର ଭାତ ଦେ।
ଏଇଟା କ'ଣ ଭେଜ କି ଚିକେନ୍? ଭେଜ।
ଭେଜ ଯୋଉ ଇଏ ଗୋଟେ
ଭେଜ୍ ମଞ୍ଚୁରିଆ ହେଇଥିବ, ଗୋଟେ କୋବି ମଞ୍ଚୁରିଆ ହେଇଥିବ। ତ ଚାଲ, ପାର୍ଟି ତ ଷ୍ଟାର୍ଟ ହେଇଗଲାଣି। ଆଣିକି ପଳେଇ ଆସିଲେଣି ଖାଇବା। ଏଥର ବାପା ମମି ଖାଇଦେବେ ଆଗ, ତାପରେ ସାର୍ ହେଇକି ଆସିଲା ପରେ ଯାଇ ଖାଇବେ।
ମୋର ଏଇଟା।
ଫ୍ରାଏ ରାଇସ୍ ନା ଇଏ ହେଇଥିବ ବୋଧେ।
ଆଉ ଛିଡ଼ିଗଲା, ଛିଡ଼ିଗଲା।
ଏଇଟା ପିଆଜ, ଏଇଟା ପିଆଜ।
ହେଲେ ଏଇଟା ମଟନ୍ ଆଉ ଭେଜ୍।
ଏଇଟା ପୋଡ଼ା ଖାଇବୁନି।
କୋଉଟା ମଟନ୍?
ଏଇଟା ପୋଡ଼ାରେ।
ଏଇଟା ହେଉଛି ମଟନ୍ ବିରିୟାନୀ। ହଁ।
ମଟନ୍ ବିରିୟାନୀ ଗୋଟେ ଆଉ ଚିକେନ୍ ବିରିୟାନୀ ଗୋଟେ, ଭେଜ୍।
ଏଇଟା ପିଲାଙ୍କର ହେଇଯିବ, ଭେଜ୍ ଆଣିନଥିବେ।
ଏଇଟା ମୋର ନା।
ଆଣୁଥିବେ ଟିକେ।
ମୋର ଏଇଟା ସାଦାଟା।
ହଁ, ହେଲା। ଏଇଟା ହେଉଛି ମଟନ୍ ବିରିୟାନୀ, ଏଇଟା ହେଉଛି ଚିକେନ୍।
ତୁମେ ସେଇ ନାଙ୍ଗରେ।
ଆଉ ଗୋଟେ ହେଉଛି ପିଲାଙ୍କର।
ତୁ ଏରକ ଯାଉଛୁ ଯାଇ।
ଏବେ ସେ ଦଉନି ତତେ, ଦଉନି ତ କାହିଁ ଦଉଛୁ?
ନା, ଏଇଟା ନାଇଁ।
ସେଟା ନୁହଁ।
ଆଲୋ ମା, ତୋର ଖୋଲୁଛି, ରହ ଟିକେ।
ଏଇଟା ହେଉଛି ପିଲାଙ୍କର ଫ୍ରାଏ ରାଇସ୍। ଦେଖିପାରିବେ ଆପଣ, ବାପା ମମି ତ ଖାଇ ବସିଛନ୍ତି। ମମିଙ୍କର ହେଉଛି ସାଧା, ସାରଙ୍କର ସାଧା, ବାପାଙ୍କର ହେଉଛି ଆଇଁଷ।
କାହିଁକି ଦିଆ ହେଇଯିବ ସେଇଟା କହୁନୁ।
ଏଇଆ ଅଧା କହିଦେଉଛୁ ଆଇଁଷ ସାଧା।
ଇଣ୍ଟ୍ରୋଡକ୍ସନ ମୁଁ ଦେଇଦେଇଛି।
ସେ ଦେଇ କହିଦେଇଛି ଆଗ ଆଉ।
ଦେଇଛି। ପାଟି ଦଉଛନ୍ତି ପରା, ସେଥିଲାଗି। ସାରଙ୍କର ଆଜି ଶୁକ୍ରବାର ବୋଲି ସାର୍ ସାଧା ଖାଉଛନ୍ତି, ସେ ଆଇଁଷ ଟିକେ ବେଶୀ ଭଲ ପାଆନ୍ତି। ସେ କଣ ବାର ତ ଶୁକ୍ରବାର।
କାଲି ବି ଖାଇପାରିବେନି, ଯାଇ ପରଦିନ।
କିଛି ନାହିଁ ଆଇଁଷରେ।
ଇଏ ଖାଲି ଡେକେଚି ଧରିକି ବଇଛି।
ଦେଖିଆ, ଏ ଯୋଉ ଚିକେନ ବିରିୟାନୀ ଫିରିୟାନୀ ହେଲେ ସେ ଭାତ ଲଙ୍କା ଖାଆନ୍ତି, କଣ ଚିକେନ ଖାଆନ୍ତି।
ବଢ଼ିଆ ଛତା, ବର୍ଷାରେ ଏଇଟା ଲଗେଇକି ଯିବୁ।
ଦେଲୁନି ଚିକେନ ହାଣ୍ଡା।
ବର୍ଷାରେ ଲଗେଇକି ଯିବୁ। ଆଁ ଅନଉଛୁ କାହିଁ ଦେ।
କଣ୍ଢେଇ ମା ଆମର ଖାଉଛି ଫ୍ରାଏ ରାଇସ୍।
ସ୍କୁଲରେ ନେଇ ଫୋପାଡ଼ି ଦିଅ। ସ୍କୁଲ ଯିବାକୁ କେବେ ରାଜି ହେଉନି, ନାଟକ କରୁଛି, ଖାଲି ବାହାରେ ବୁଲିବି କହୁଛି, ସ୍କୁଲ ଯିବାକୁ କେବେ ରାଜି ହେଉନି। ହଁ, ଆଜି ରାଧା ବେଶ ହେଇକି ଯାଇଥାନ୍ତୁ, କାହିଁ ଗଲୁନି? ଜାସ୍ମିନୀ ଦିଦିଙ୍କ ତାଙ୍କ ପୁଅ ଯାଇଛନ୍ତି ଯେଉଁ କୃଷ୍ଣ ବେଶ ହେଇକି, ସବୁ ଭିଡ଼ିଓ ଛାଡ଼ିଛନ୍ତି, ସ୍କୁଲକୁ ଯାଇଛନ୍ତି ଆଜି।
ମୁଁ କେବେ ଶୁଣିନି।
ଦେଖୁଛ ବାବା କେତେ କହୁଛି।
ମୁଁ କେବେ ଶୁଣିବିନି।
ମୁଁ କେବେ ଶୁଣିବିନି। ସେଠୁ ଆଇଲା ହେଇ ଟାଇମରେ ଅବସର ଫଟୋ ରେଡି କରି ତାକୁ ଗୋଟେ ଫଟୋ ଛାଡ଼ି।
ହଁ ପା। କେଜାଣି ସେ କାହିଁ। ହଁ।
ମୁଁ ପାଟିକି ଏନ୍ଜୟ କରୁଛି।
ସେ ପାଟିକି ଏନ୍ଜୟ କରୁଛି, ଏଠି ଭାତ ଢାଳିକି ସେ ଏନ୍ଜୟ କଲାଣି। ଦେଖେ, ଯଦି ଏଇନେ ଭାତ ଗୋଟେ ତଳେ ଢାଳିଥିବ, ମୁଁ ଘୋଷାଡ଼ି ଦେବି ତତେ ଏଇନେ, ଦେଖେ।
ଫ୍ରାଏ ରାଇସ୍ ହେଉଛି, ଭେଜ୍ ବିରିୟାନୀ ହେଉଛି, କୋବି, ଇଏ ହେଉଛି ପନିର। ତ ସାଧା ସବୁବେଳେ ସାଧା। ଆଉ ଇଏ ହେଉଛି ମେନ୍ ବିରିୟାନୀ ଟେଷ୍ଟ ତ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା।
ଓଲ ଓଲ ମୁଁ ଅଛି। ପେଚି କହୁଛି ମୁଁ ଓଲ ଓଲ ମୁଁ ଅଛି। ଆଉ ତୁ ଅଛୁ ତ ଯାଉନୁ। ଆଁ?
ଗୋଡ଼ ଗୋଡ଼ ନା ଏଟା କଣ କାଠ କାଠି ହେଇଛି?
ପେଚି କ'ଣ, ପେଚି କ'ଣ କହିଲୁ? ଏଠି ଭାତ ଢାଳି ଦେଇକି ପଳେଇ ଆଇଲା। ଦେଖାଉଛି, କହିଲା ଓଲ ଓଲ ମୁଁ ଅଛି।
ଦେଖିପାରିବେ ଆପଣମାନେ। ତ ଆମେ ସମସ୍ତେ ଖାଇ ଦେଇଥିଲୁ। ସାର୍ ତ ପାର୍ଟି ଦେଇଛନ୍ତି, କିନ୍ତୁ ପଳେଇଛନ୍ତି ଅଫିସକି। ଆଜି ହାଫ୍ ଡ୍ୟୁଟି କରିବେ କହିଲେ, ଦେଖିଲା ବେଳକୁ ଗଲାକୁ ସେ ଫୁଲ୍ ଡେ ଦେଇଦେଲା। ଆଉ ତ ସାର୍ ଲେଟ୍ରେ ଆସିକି ଏଇନା ଖାଉଛନ୍ତି। ଆଉ ସାର୍ଙ୍କ ପାଇଁ ମ୍ୟାଡ଼ାମ୍ ଅପେକ୍ଷା କରିକି ବଇଥିଲେ। ଆଉ ସାର୍ ମ୍ୟାଡ଼ାମ୍ ଦୁଇ ଜଣ ଯାକ ଖାଉଛନ୍ତି। ଆଉ ତାଙ୍କ କୁନି ବେବି ଶୋଇଛନ୍ତି, ଆଉ କାଣ୍ଡୁଆ ବସିକି ଖାଉଛି, ଥଣ୍ଡା ପିଉଛି, ଆଉ ଭାତ ନ ଖାଇକି। ଆଉ ହଁ, ପେଦା ସାର୍, ମମି କହୁଛନ୍ତି ପେଦା ସାର୍। କଣ ମୁଁ ପେଦା କାହିଁ ହେଲି? କଣ ମୁଁ କୁନି ପୁଅ ପେଦା କାହିଁକି ହେବି?
ତେଲୁଗୁରେ କିନା କହନ୍ତି, ବଡ଼ ପିଲାଙ୍କୁ କହନ୍ତି ପେଦା, ଆଉ ଛୋଟ ମାନେ ଛୋଟ ପିଲାଙ୍କୁ କହନ୍ତି ଚିନା। ତ ଆମର ସାର୍ ସବୁବେଳେ ହେଇଥିଲା ମିଟୁକୁ ଡାକନ୍ତି ଚିନା ଚିନା ବୋଲିକି, କାହିଁକିନା ସାର୍ ସାନ, ସେଥିପାଇଁ ସେ ସବୁବେଳେ ଚିନା ଚିନା ଡାକନ୍ତି। ମାନେ ଛୋଟ ଭାଇକି ଚିନା କହନ୍ତି, ବଡ଼ ଭାଇକି ପେଦା କହନ୍ତି। ଏ ତା ବାପାକୁ ତ ମୁଁ କହୁଛି। ଇଏ ତ ଖାଲି ଏଇଟା ଥଣ୍ଡା ପିଇବ ବୋଲିକା ଦେଇଥିଲି ନା ଗ୍ଲାସ୍, ପିଇକି ଆଇଲା, ପୁଣି ଆଉ ଥଣ୍ଡା ନେଇକି ଯିବ ଆଇଲାଣି। ଥଣ୍ଡା ନାହିଁ ଆଉ। ହାଇ ଗାଇସ୍, ଆଉ ଆପଣମାନେ ତ ଦେଖିଲେ, ଆଜି ତ ଦିନ ଯାକ ତ ସକାଳୁ ତ ନାସ୍ତା ହେଇଥିଲା, ଦ୍ୱିପହର ତ ଲଞ୍ଚ ପାଇଁ ସାର୍ ଆଜି, ସାନ ସାର୍ ତ ଆଜି ପାର୍ଟି ଦେଇଥିଲେ, ତାଙ୍କର ବର୍ଥଡ଼େ ପାର୍ଟି। ତ ସେ ବର୍ଥଡ଼େ ପାର୍ଟିକି ସମସ୍ତେ ଦ୍ୱିପହର ଏନ୍ଜୟ କଲେ। କେବଳ ଦୁଇ ଜଣ ଭାଇ ଆଉ ଚିଙ୍କୁ ସେ ଟିକେ କାମରେ ରହିଗଲେ, ତ ସେ ଆସିଲେ ରାତିକି ଖାଇବେ। ଆଉ ସମସ୍ତେ ଛୋଟଠୁ ବଡ଼ ନେଇକି ସମସ୍ତେ ପାର୍ଟିକି ଏନ୍ଜୟ କରିଛନ୍ତି। ବହୁତ ଦିନ ହେଲେ ବି ବାହାରକୁ କିଛି ଖାଇବା ଆସିନଥିଲା, ତ ଆଜି ସାର୍ ପାର୍ଟି ଦେଲେ ବୋଲି ସମସ୍ତଙ୍କ ପାଇଁ ଆଣିଲେ ହେରି। ଏବେ ଚାଲ, ପାର୍ଟି ତ ସରିଗଲାଣି, କାମ ବି ସବୁ ସରିଗଲାଣି, ପୂଜା ବି ସନ୍ଧ୍ୟା ପୂଜା ବି ସରିଗଲାଣି। ତ ଆଉ କାଲି ବି ତ ଜନ୍ମାଷ୍ଟମୀ ଭଲରେ ଭଲରେ ହେଇଗଲା। ଆଉ କ'ଣ କହିବା, ଏ ତ ହେଉଛି ଆମ ନୀତିଦିନିଆ କଥା। ଜନ୍ମାଷ୍ଟମୀ ବର୍ଷକୁ ଥରେ ଆସେ, କିନ୍ତୁ ଭଗବାନ ବର୍ଷକୁ ଥରେ ଜନ୍ମ ନିଅନ୍ତି, ତାଙ୍କର ସେଇଟା ନିୟମ। ଆମର ଯେମିତି ଜନ୍ମଦିନ ହେଉଛି, ଭଗବାନଙ୍କର ବି ସେମିତି ବର୍ଷକୁ ଥରେ ଜନ୍ମ, ତାଙ୍କୁ ବହୁତ ମାନେ ଇଏରେ ପାଳନ ହୁଏ। ଆଉ ମୁଁ ଗୋଟେ ମେସେଜରେ ଦେଖିଥିଲି କି ନଡ଼ିଆ ଖାଆନ୍ତିନି ବୋଲି କହୁଛନ୍ତି। କାଇଁ ମୁଁ ଆଗରୁ କେବେ ବି ପିଲାବେଳୁ ବି ଶୁଣିନି, ପିଲାବେଳୁ ବି ଦେଖିନି। ଏପର୍ଯ୍ୟନ୍ତ ମୋତେ ଆସିକି ତ ଏଇଠି ହେଲାଣି 29, 28, 29 ବର୍ଷ ହେଲାଣି, ତ ତଥାପି ମୁଁ କାହିଁ ଶୁଣିନି ନଡ଼ିଆ ଖାଆନ୍ତିନି ବୋଲି। ତ ଜଣେ କିଏ ଭାଇ ଭଉଣୀ କହିଛନ୍ତି କି ମାନେ ସାଧୁବାଣୀରେ କହୁଛୁ ବୋଲି ନଡ଼ିଆ ଖାଆନ୍ତିନି ଅଷ୍ଟମୀରେ, ତ ମୁଁ ଜାଣିନି। ଆଉ ମୁଁ ବି ସାଧୁବାଣୀ କେବେ ଦେଖେନି, କାହିଁକିନା ମୋତେ ଟାଇମ୍ କାହିଁ ମୁଁ ସାଧୁବାଣୀ ଦେଖିବାକୁ। ଆଉ ବିଶେଷ ତ ଆମେ ଜାଣିନୁ, ଆମେ ତ ସବୁବେଳେ ସେମିତି ସବୁ ଓଷା ବାସରେ ତ ନଡ଼ିଆ ମାନେ ପଣା କରିକି, ସବୁ ଓଷା ବାସରେ ବି ପଣାରେ ଆମର ନଡ଼ିଆ ପଡ଼େ। ତ ଚାଲ ଦେଖିବା ଆଉ କେମିତି ପାର୍ଟି ସବୁ ଭଲରେ ଭଲ ହେଇଗଲା, ସମସ୍ତେ ବି ଖାଇସାରିଲେଣି। ଏବେ ଆଜି ଗୋଟେ ବି ଭୁଲ ହେଇଗଲା, କଣ୍ଢେଇ ସ୍କୁଲରୁ ମେସେଜ୍ ଆସିଥିଲା କି ତାକୁ ରାଧା କରିକି ପଠାଇବା ପାଇଁ, କିନ୍ତୁ ସିଏ ଠିକ୍ ଟାଇମ୍ ବେଳକୁ ଶୋଇପଡ଼ିଲା, ଜମା ଉଠିଲା ହିଁ ନାହିଁ। ଗୋଟେ ଜିଦ୍ଦି କରିକି ରେଣ୍ଟି କରି କାନ୍ଦିକି ତ ନାହିଁ। ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଓ ବାଇଆଣୀ ଭଳିଆ କେମିତି ହେଇକି ଆଇଛନ୍ତି। ଇଏ ଗୋଟେ ବାଇଆଣୀ, ସିଏ ଗୋଟେ ବାଇଆଣୀ, ଦିନ ରାତି ଖାଲି ଜ୍ୟାକେଟ୍ ଧରିକି ବୁଲୁଛି। ଆଉ କହିଦେବୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
କରିକି ଭୁଲିବିନି।
ହଁ, ଆଉ ଲାଇକ୍ କରିବେ ନିଶ୍ଚିତ ଭାବରେ।
ଲାଇକ୍ କରିବିନି।
ଲାଇକ୍ କରିବେ।
ଲାଇକ୍ କରିବେ।
ହଁ, ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ।
ଆମ ସାନ
ଚପଲି ନୁହଁ, ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ହଁ। ଛୋଟ ପିଲା ସେ କ'ଣ ଜାଣୁଛି? ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଯଦି ବି କିଛି ଭୁଲ ହେଇଥିବ ତାହେଲେ କ୍ଷମା କରିଦେବ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଲାଇଫ୍ ସମସ୍ତେ ଏନ୍ଜୟ କରନ୍ତୁ। ବାସ୍, ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ଆହୁରି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ଆପଣମାନଙ୍କ ସପୋର୍ଟ ଲାଗି ତ ମୁଁ ଆଜି ତ ବାଟ ପହଞ୍ଚିଛି। ଆହୁରି ଏମିତି ଆମକୁ ସପୋର୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।